ଓଡ଼ିଶାରେ ମାତିଛନ୍ତି ଛତିଶଗଡ଼ି ନକଲି ଡାକ୍ତର। ଚିକିତ୍ସା ନାଁରେ ଆଦିବାସୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଡାକ୍ତରୀ ପାଠ ପଢ଼ିଥିବାର କୌଣସି ପ୍ରମାଣପତ୍ର ନାହିଁ, ଅଥଚ ନିଜକୁ ଡାକ୍ତରର ପରିଚୟ ଦେଇ ନିରୀହ ଆଦିବାସୀଙ୍କୁ ଠକି ଚାଲିଛନ୍ତି। ସୁନ୍ଦରଗଡ଼ର ଆଦିବାସୀ ବହୁଳ ଅଞ୍ଚଳର ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଯାହାର ଦୃଶ୍ୟ କନକ ନ୍ୟୁଜ୍ର ଟିମ୍ କଏଦ କରିଛି। ଆଦିବାସୀ ବହୁଳ ଏକ ଛୋଟିଆ ଘରେ ମେଳେଇଛନ୍ତି ଏହି ଛତିଶଗଡ଼ର ନକଲି ଡାକ୍ତର। ଅଣ୍ଟା ଆଣ୍ଠୁ ବ୍ୟଥା ରୋଗୀ ଆସିଲେ ଦୁଇ ଆଣ୍ଠୁରେ ଚାରୋଟି ଏବଂ ଅଣ୍ଟାରେ ଗୋଟିଏ ଇଞ୍ଜେକ୍ସନ ଫୋଡ଼ି ଦେଉଛନ୍ତି। ଆଉ ଜଣଙ୍କ ପିଛା 1400ରୁ 1500 ଟଙ୍କା ନେଉଛନ୍ତି। ଏମିତି ଥରକରେ ପାଞ୍ଚଟି ଇଞ୍ଜେକ୍ସନ ଦେଉଥିବା ରୋଗୀଙ୍କ ଭବିଷ୍ୟତ କ'ଣ ହେବ କହିବା ମୁସ୍କିଲ। ଲୋକଙ୍କୁ ଡାଇକ୍ଲୋଫେନାକ୍ ନାମକ ପେନକିଲର ଇଞ୍ଜେକ୍ସନ ଦେଉଥିବା କହିଛନ୍ତି ନକଲି ଡାକ୍ତର, ଯାହା ବଜାରରେ 10ରୁ 15 ଟଙ୍କାରେ ମିଳୁଛି। ହେଲେ ସରଳ ଆଦିବାସୀଙ୍କ ଠାରୁ ସେ ଆଦାୟ କରୁଛନ୍ତି 14ରୁ 1500 ଟଙ୍କା। ରୋଗୀ ଚିକିତ୍ସା କରୁଥିବା ଡାକ୍ତର ଛତିଶଗଡ଼ ଖରସୁଆଁ ଅଞ୍ଚଳର ପ୍ରକାଶ କୁମାର ରାଠୋର। ସେ ନିଜକୁ ଆୟୁର୍ବେଦିକ ଡାକ୍ତର କହୁଛନ୍ତି, କିନ୍ତୁ ଏଲୋପାଥି ଚିକିତ୍ସା କରୁଛନ୍ତି। ସବୁଠୁ ସାଂଘାତିକ କଥା ହେଉଛି, ଆୟୁର୍ବେଦିକ ଡାକ୍ତରୀ ପାଠ ପଢ଼ିଥିବା ନେଇ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ଯେଉଁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ସେହି ଅଞ୍ଚଳ ଛତିଶଗଡ଼ର ନକଲି ଡାକ୍ତରଙ୍କର ଚରା ଭୂଇଁ ପାଲଟିଛି।
ଟିକେ ଦୂର ଲୋକ ଦେଇ ହେଇଛନ୍ ବେଲେ ମୋର୍ ବହେନ ଗୋଟେ ଦେଇଛେ ତ ବେଲେ ସେ କହିଲା, ଯା ଯା ତ ବାବୁ ଦାଦା, ହେନେ ରାଇଡ଼ିରେ ଡକ୍ଟର ଗୋଟେ ଆସି ଯେ ଦେଇ ହେବୁ, ଛତିଶଗଡ଼ ଆଡ଼ୁ ଆଇସନ୍ କହିଲା ବେଲେ ଏଇଟା ହେଇଥିଲି।
ବେଲେ ଏନେ କେତେଟା ଇଞ୍ଜେକ୍ସନ ଦେଲେ ତୁମକେ?
ପାଞ୍ଚଟା।
କେନ୍ ଜାଗା ଦେଲେ? ଆଣ୍ଠୁ?
ହଁ, ଆଣ୍ଠୁ ଏ ଗଣ୍ଠିରେ ଗୋଟେ।
ହଁ।
ଆରୁ ଦୁଇ ଆଣ୍ଠୁ ତିନିଟା ଦେଲେ ଆଉ ଅଣ୍ଟାରେ।
ଅଣ୍ଟାରେ ଗୋଟେ। କେତେ ଟଙ୍କା ନେଲେ ତମକୁ?
1400 ଟଙ୍କା।
मेडिकल काउंसिल ऑफ उड़ीसा से आपका टाई अप है क्या?
नहीं, उड़ीसा काउंसिल से नहीं है, छत्तीसगढ़ काउंसिल से है।
तो यहाँ क्यों आए हैं आप?
अरे, बुलाया है मरीज ने तो मैं आया था।
तो आप क्या क्या करते हैं?
बीएमएस है मेरा, क्या सर्दी खांसी वो दर्द उर्द सबका इलाज करता हूँ।
तो आप यहाँ पे स्टेरॉइड दे रहे हैं और उसके साथ आपका एनेस्थेसिया का यूज कर रहे हैं।
एनेस्थेसिया का यूज नहीं कर रहा हूँ, डाइक्लोफेनेक दे रहा हूँ और क्या बोलते हैं आपका मल्टीविटामिन वगैरह दे रहा हूँ, जितना नहीं जितना जरूरत है।
तो एनेस्थेसिया आपके पास क्यों है?
अरे, वो तो दवाई तो सभी प्रकार का रहता है ना मेरे पास है नहीं।
दवाई नहीं, एनेस्थेसिया इंजेक्शन किसके पास रहता है आपको मालूम है?
अरे, वो शून्य करने के लिए सबके पास रहता है वो बात।
नहीं, नहीं, नो नो।
ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଏକ ଆଶ୍ଚର୍ଯ୍ୟ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସହିତ ଚକିତ ମଧ୍ୟ କରିବ, ଯେତେବେଳେ ନକଲି ଡାକ୍ତର ଏଭଳି କାୟା ବିସ୍ତାର କରୁଛନ୍ତି ସୁନ୍ଦରଗଡ଼ର ଏଭଳି ଉପାନ୍ତ ଅଞ୍ଚଳ ଗୁଡ଼ିକରେ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ନିଘା ଦେଉଛି ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱସ୍ତିକା, ଗୋଟେ ଆଶ୍ଚର୍ଯ୍ୟ ଏବଂ ଚକିତ କଲା ଭଳିଆ ଜିନିଷ, ଯାହାକି ଉପାନ୍ତ ଅଞ୍ଚଳରେ ଜିନିଷ ଚାଲିଛି। ବାରମ୍ବାର ଆମେ ଏଇଭଳି ନକଲି ଡାକ୍ତରଙ୍କର ଦୃଶ୍ୟ ସାମ୍ନାକୁ ଆଣୁଛୁ। ବାରମ୍ବାର ନକଲି ଡାକ୍ତରଙ୍କର ଖବର ପରିବେଷଣ କରାଯାଉଛି, କିଭଳି ଭାବରେ ଚିକିତ୍ସା କରୁଛନ୍ତି ଏବଂ ନିରୀହ ଲୋକଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି ନକଲି ଡାକ୍ତରମାନେ। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ଯେତେବେଳେ କି ସ୍ୱାସ୍ଥ୍ୟ ବିଭାଗ ଏ ନେଇ ଶାନ୍ତ ରହିଛି। ବାରମ୍ବାର ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟିଗୋଚର କରାଯାଇଛି, କିନ୍ତୁ ଶାନ୍ତ ରହିଛି। ଯୋଉ ଦୃଶ୍ୟ ଆମେ ବର୍ତ୍ତମାନ ଦେଖୁଛେ ସ୍କ୍ରିନରେ, ତ ନିଶ୍ଚିତ ଭାବରେ ଏଠି ଗୋଟେ ଚିନ୍ତାଜନକ ବିଷୟ, ଯେତେବେଳେ କି ଯୋଉ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଠିକ ହିସାବରେ ପହଞ୍ଚି ପାରୁନି, ଡାକ୍ତର ଠିକ ହିସାବରେ ପହଞ୍ଚି ପାରୁନାହାନ୍ତି, ସେ ଅଞ୍ଚଳ ଏଇ ଛତିଶଗଡ଼ ଡାକ୍ତରମାନଙ୍କର ଚରାଭୂଇଁ ପାଲଟିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ସାଧାରଣ ଯୋଉ ଆଣ୍ଠୁ ବ୍ୟଥା କି ଗୋଡ ବ୍ୟଥା ଯାହାର ହଉଛି କି ଅଣ୍ଟା ବ୍ୟଥା ହଉଛି, ସେମାନେ ଡାକ୍ତରଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଡାଇକ୍ଲୋଫେନାକ ଇଞ୍ଜେକ୍ସନ ତାଙ୍କୁ ଦିଆଯାଉଛି। ଆଉ ଏଥିପାଇଁ ଡାଇରେକ୍ଟ ଯୋଉ ଜାଗାରେ ତାଙ୍କର ବଥା ହଉଛି, ସେଇ ଜାଗାରେ ହିଁ ଇଞ୍ଜେକ୍ସନ ଦିଆଯାଉଛି ଏବଂ ଜଣକୁ ପାଞ୍ଚଟି ଇଞ୍ଜେକ୍ସନ ଦିଆଯାଉଛି। ଡାଇକ୍ଲୋଫେନାକର ପାଞ୍ଚଟି ଇଞ୍ଜେକ୍ସନ ତାଙ୍କୁ ଦିଆଯାଉଛି। ଏହା ଛଡା ସେ ଡାକ୍ତର ୟୁଜ୍ କରୁଛନ୍ତି, ଯାହା ଟିକେ ବେଶୀ ବଥା ଅଛି କି ବେଶୀ ସିରିୟସ ବଥା ଅଛି, ତା ପାଖରେ ସେମାନେ ଆନେସ୍ଥେସିଆ ଭଳିଆ ଦେଇକି ତାଙ୍କୁ ନିଶ୍ଚେତକ ଦେଇକି ତାଙ୍କୁ ସାଇଲେଣ୍ଟ କରିଦଉଛନ୍ତି। କିଛି ସମୟ ପାଇଁ ତାଙ୍କ ବଥା ନରମ ହେଇଯାଉଛି। ଆଉ ଯାହାର ବଥା ଛାଡୁନି, ତାଙ୍କୁ ଷ୍ଟେରଏଡ ଭଳିଆ ଇଞ୍ଜେକ୍ସନ ମଧ୍ୟ ୟୁଜ୍ କରୁଛନ୍ତି। ଗୋଟେ ବିଡ଼ମ୍ବନାର ବିଷୟ, ଯେତେବେଳେ କି ଜଣେ ନିଜକୁ ସେ ପରିଚୟ ଦଉଛନ୍ତି ସେ ଗୋଟେ ଆୟୁର୍ବେଦିକ ଡକ୍ଟର ବୋଲିକି, ସେ ଏଲୋପାଥିକ ଚିକିତ୍ସା କରୁଛନ୍ତି, ଆଉ ଏଇଭଳି ଆଣ୍ଠୁରେ, ଅଣ୍ଟାରେ ଏଭଳି ଜାଗାରେ ତାଙ୍କୁ ଇଞ୍ଜେକ୍ସନ ଦେବା ଗୋଟେ ନିଶ୍ଚିତ ଭାବରେ ଚକିତ କରିଛି ଆମର ବ୍ୟବସ୍ଥାକୁ, ବ୍ୟବସ୍ଥାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମର ଯୋଉ ସିଷ୍ଟମ ଅଛି, ସିଷ୍ଟମକୁ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଏସବୁ ଜିନିଷ ଚାଲିଛି କେମିତି, ପ୍ରଶାସନ ଜାଣତରେ ଚାଲିଛି ନା ଅଜାଣତରେ ଚାଲିଛି, ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ସ୍ୱସ୍ତିକା, ନିଶ୍ଚିତ ଭାବରେ ଉପାନ୍ତ ଅଞ୍ଚଳରେ।
ଦେବାଶିଷ, ତେବେ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ଏ ଦିଗରେ ଅବଗତ ଅଛନ୍ତି ନା ନାହିଁ, ଏନେଇ ଆପଣ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି? ଏବଂ ଅନ୍ୟପକ୍ଷରେ ନକଲି ଡାକ୍ତରଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁ ଗରିବ ଆଦିବାସୀମାନେ ସେଠାରେ ରହୁଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଅଞ୍ଚଳରେ ସ୍ୱସ୍ତିକା ଆଦୌ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ପାରୁନାହିଁ, ଉପାନ୍ତ ଅଞ୍ଚଳରେ ସେମାନେ ଡାକ୍ତରଙ୍କ ପାଖକୁ ଗଲେ ତାଙ୍କୁ 30-40 କିଲୋମିଟର ଯିବାକୁ ପଡୁଛି। ସେମାନେ ଡାକ୍ତର କହିଲେ ନିଶ୍ଚିତ ଭାବରେ ସେଠି ଆସିକି ଚିକିତ୍ସିତ ହଉଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ଏ ଦିଗରେ ସଚେତନ ଆବଶ୍ୟକତା ରହିଛି ପ୍ରଶାସନର। ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ଏ ସିଡିଏମଓ ଯିଏ ରହିଛନ୍ତି ତାଙ୍କୁ ବାରମ୍ବାର ଦୃଷ୍ଟିଗୋଚର କରିଥିଲୁ, ଯେତେବେଳେ କି ସୁନ୍ଦରଗଡ଼ ସରକାରୀ ମେଡିକାଲରେ ଜଣେ ନକଲି ଡାକ୍ତର ଯେତେବେଳେ ଧରା ପଡିଥିଲେ ଏବଂ ସେତେବେଳେ ମଧ୍ୟ ସାମ୍ନାକୁ ଆଣିଥିଲୁ। ତ ଏ ଦିଗରେ ଗୋଟେ ବଡ ପଦକ୍ଷେପ ନେବାର ବର୍ତ୍ତମାନ ସମୟ ଆସିଛି କି ନକଲି ଡାକ୍ତରମାନଙ୍କୁ କିଭଳି ଚିହ୍ନଟ କରାଯାଇପାରିବ, ତାଙ୍କ ବିରୁଦ୍ଧରେ କିଭଳି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଆଉ ଗୋଟେ ବଡ କଥା ହଉଛି, ଯୋଉମାନେ ଏଇ ଡାକ୍ତରକୁ ଚିକିତ୍ସିତ ହେଇଛନ୍ତି ସେମାନଙ୍କର ବର୍ତ୍ତମାନ ଅବସ୍ଥା କଣ ହବ ଆଗକୁ ଯାଇକି, ବାରମ୍ବାର ପେନକିଲର ନେଇକି ସେମାନେ ପେନକିଲରର ଗୋଟେ ଏଡିକ୍ଟେଡ ହେଇସାରିଛନ୍ତି, ତାଙ୍କର ଏବେ ଅବସ୍ଥା କେମିତି ହେବ ସେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏ ଦିଗରେ ଏ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ଗୋଟେ ବଡ ଭୂମିକା ରହୁଛି। ଏଇ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ବର୍ତ୍ତମାନ ମନା କରୁଛନ୍ତି, କିନ୍ତୁ ବଡ ଭୂମିକା ରହିଛି ଏ ଦିଗରେ ଏଇ ଜିନିଷକୁ ବନ୍ଦ କରିବା ପାଇଁ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ନାଇଁ ଲାଗା ତମର।